ଆଜି ମୋର ମତ ମୁଁ ଦେବି, ମୋ ମତ ବି ମୁଁ ଦେଇସାରିଛି ଯେ ରାହୁଲ ଗାନ୍ଧି, ସୋନିଆ ଗାନ୍ଧି, ଖଡ଼ଗେଜୀ ଗୋଟେ ରେଜୁଲେସନ୍ ହେବା ଦରକାର। ଖଡ଼ଗେଜୀ ଯାହାକୁ ମୋହର ମାରିବେ, ରାହୁଲ ଗାନ୍ଧି ଯାହାକୁ ମୋହର ମାରିବେ, ସିଏ ହେବେ ସଭାପତି। ମୁଁ କାହାକୁ ସଜେଷ୍ଟ ନାହିଁ, ମୋର ସମସ୍ତେ ସମାନ, ମୋର ସମସ୍ତେ ସମାନ। ଆମେ ବସି, ଆମେ ବିଧାୟକ ମଧ୍ୟ, ଆମେ ତ 5 ଜଣ ବିଧାୟକ ଗୋଟେ ଗାଡ଼ିରେ ମିଶିକି ଏବେ ଆଇଲୁ, ଦେଖିଛନ୍ତି ଆପଣମାନେ। ଆମେ ଗୋଟିଏ ନାଁ କ'ଣ ଦେବୁ? ଆମେ ଗୋଟିଏ ନାଁ ଦେବା ନାହିଁ। ରାହୁଲ ଗାନ୍ଧି ଯାହାକୁ ନିଷ୍ପତ୍ତି ନେବେ ଆମେ ରେଡ଼ି। ଲବି ବୋଲେ କ'ଣ? ଲଭ୍ ନା କ'ଣ? ଯେହେତୁ ଶ୍ରୀଯୁକ୍ତ ମହନ୍ତ ହେଉଛନ୍ତି ଗାନ୍ଧୀ ପରିବାର, ସିଏ ଚାରିଥର MP ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ, ଅବିଭକ୍ତ ମଧ୍ୟପ୍ରଦେଶରେ ଏକ୍ସାଇଜ ମନ୍ତ୍ରୀ ଥିଲେ ଏବଂ ହୋମ୍ ମିନିଷ୍ଟର ଥିଲେ। ସିଏ ବର୍ତ୍ତମାନ ସ୍ପିକର ବି ଥିଲେ ଗଲା ଇଲେକ୍ସନରେ। ହେଲେ ସେ ଏତେ ଜ୍ଞାନୀ ଲୋକ ଏବଂ ତାଙ୍କ ସହିତ ଅଛନ୍ତି ଆମର ମୀନାକ୍ଷୀ ନଟରାଜନ, ଯିଏକି ରାହୁଲ ଗାନ୍ଧି, ଗାନ୍ଧୀ ପରିବାର ଦୁଇ ଜଣ ଯାକ ସଦସ୍ୟ। ଏମାନେ କେ ବିଭ୍ରାନ୍ତିକର ରିପୋର୍ଟ ଦେବେନି, ସେ ବିଶ୍ୱାସ ଆମର ଅଛି। ନିଶ୍ଚିତ ଭାବରେ ଭଲ ଲୋକକୁ, ଲଢ଼ୁଆ ଲୋକକୁ ପିସିସି ସଭାପତି କରାଯିବ।